ନମସ୍କାର, ଡେଲି ଓଡ଼ିଆ ଷ୍ଟୋରି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ଆଜି ଆମେ ପଢ଼ିବା ପାଠ 4, ହଇ ସମୁଦି। ଏହି ବିଷୟଟିକୁ ଆଜି ଆମେ ପଢ଼ିବା। ପିଲାମାନେ, କ'ଣ ପଢ଼ିବା? ହଇ ସମୁଦି। ହଁ ନାଇଁ ପିଲାମାନେ? ହଁ, ଦେଖ, ପ୍ରଥମେ ଏଇ ଛବିଟିକୁ ଦେଖ। ଏଠାରେ କିଏ କିଏ ଅଛନ୍ତି ଦେଖ। ଇଏ ହେଲା ହନୁ ବୈଦ, ହଁ ନା ନାଇଁ? ଇଏ ଦେଖ, ଇଏ କିଏ? ଇଏ ହେଲା ଗଧିଆ, ହଁ ନାଇଁ? ତାଙ୍କ ଦୁଇ ଜଣଙ୍କ ସମ୍ପର୍କ ଠାରେ କ'ଣ ରହିଛି? ସମୁଦିର ସମ୍ପର୍କ ରହିଛି, ହଁ ନା ନାଇଁ? ସେଥିପାଇଁ ସେଠାରେ କ'ଣ ଲେଖା ଅଛି? ହଇଓ ସମୁଦି, ହଁ ନାଇଁ ପିଲାମାନେ? ବୁଝିପାରିଲ? ହଁ, ବୁଝିପାରିଥିବ ବୋଲି ମୋ ଆଶା ଅଛି। ହେଲା, ଠିକ୍ ଅଛି। ଏବେ ଆମେ ସେଇ ଦୁଇ ଜଣଙ୍କ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ଦ୍ୱିପହର ବେଳା ହୋଇଥାଏ, ହନୁବୈଦ ଖଟରେ ଶୋଇଥାଏ। ଦେଖ, ଏଠାରେ ହନୁବୈଦ କ'ଣ ହେଇଥିଲା? ସେ ଖଟରେ ଶୋଇଥିଲା। କେତେବେଳେ ଶୋଇଥିଲା ପିଲାମାନେ? ଦ୍ୱିପହର ବେଳାରେ ଶୋଇଥିଲା, ହଁ ନା ନାଇଁ? ତାପରେ କ'ଣ ହେଇଛି? ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ତାପରେ କ'ଣ ହେଇଛି? ହନୁବୈଦ ତା ସମୁଦି କଥା ମନେ ପଡ଼ିଗଲା। ତା ସମୁଦି କିଏ କି? ତା ସମୁଦି ହେଲା ଗଧିଆ, ହଁ ନା ନାଇଁ? ସେଇ ଗଧିଆଙ୍କ କଥା ତାର ମନେ ପଡ଼ିଲା। ପିଲାମାନେ, ବୁଝିପାରିଲ? ହଁ। ତାପରେ ଦେଖ, ସମୁଦି ଘରକୁ ବହୁତ ଦିନ ହେଲା ସେ ଯାଇନାହିଁ, ହଁ ନା ନାଇଁ? ହନୁବୈଦ କ'ଣ ଭାବିଲା କି ମୁଁ ସମୁଦି ଘରକୁ ବହୁତ ଦିନ ହେଲା ନା ଯାଇନାହିଁ, ମୁଁ ଆଜି ଯିବି, ହଁ ନା ନାଇଁ? ଏଇଭଳି ଭାବରେ ସେ ଭାବିଲା। ତାପରେ କ'ଣ ହେଇଛି? ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ପିଲାମାନେ, ତାପରେ କ'ଣ ହେଇଛି? ସମୁଦି ଘରକୁ ଗଲା। କିଏ ଗଲା? ହନୁବୈଦ ଗଲା। ତାପରେ କ'ଣ ହେଇଛି? ଗଧିଆ ଘର ତା କବାଟଟାକୁ କ'ଣ କରିଛି? ଠକ୍ ଠକ୍ କଲା। ପିଲାମାନେ, ବୁଝିପାରିଲ? କ'ଣ କଲା? ଠକ୍ ଠକ୍ କଲା, ହେଲା। ତାପରେ ଗଧିଆ ଧୀର ସ୍ୱରରେ ହଁ କହିଲା। ତାପରେ କ'ଣ ହେଇଛି? ଗଧିଆ ଦେଖ, ଏଠାରେ ଗଧିଆ କ'ଣ କହିଲା? ହଁ କଲା। କେଉଁ ସ୍ୱରରେ ହଁ କଲା? ସେଇ ଠକ୍ ଠକ୍ ଶବ୍ଦ ସ୍ୱରରେ ହଁ କଲା, ହେଲା। ତାପରେ ଦେଖ, ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ତାପରେ ସେଇ ଦ୍ୱାରଟିକୁ ଖୋଲିଦେଲା। ଦେଖ, ଏଠାରେ ଦ୍ୱାରଟା ଖୋଲିଦେଲା ନା ପିଲାମାନେ? ହଁ, ଦ୍ୱାରଟି ଖୋଲିଦେଲା। ତାପରେ କ'ଣ ହେଇଛି? ହନୁବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି? ତାପରେ ହନୁବୈଦ କ'ଣ ହେଇଛି? ତା ମୁହଁଟି ଦେଖିପାରିଲା, ହଁ ନା ନାଇଁ? କାହାର ମୁହଁ ଦେଖିଲା ପିଲାମାନେ? ଗଧିଆର ମୁହଁ ଦେଖିଲା, ହଁ ନା ନାଇଁ? ତାପରେ କ'ଣ ହେଇଛି? କ'ଣ ହୋଇଛି ସମୁଦି ବୋଲି ସେ ପଚାରିଲା। ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁବୈଦ ପଚାରିଲା। ତାପରେ ପିଲାମାନେ, କ'ଣ ହେଇଛି? ଗଧିଆକୁ ଜ୍ୱର ହେଉଛି ବୋଲି ସେ କହିଲା। ତାପରେ ଜ୍ୱର ହେବା ବିଷୟରେ କିଏ ପଚାରିଲା? ହନୁବୈଦ। ହନୁବୈଦ ପଚାରିଲା। ପିଲାମାନେ, ସେ ହନୁକୁ କାହିଁ ବୈଦ ବୋଲି କୁହାହେଇଛି? ପିଲାମାନେ, ଏଠାରେ ମୋତେ କହିଲ ଦେଖିଆ। କାହିଁକି ନା ହନୁ ଔଷଧ ଦିଏ, ହଁ ନା ନାଇଁ? ଜ୍ୱର ହେଉଥିବ, ମୁଣ୍ଡ ବଥା ହେଉଥିବ, ପେଟ ଖରାପ ହେଉଥିବ, ଝାଡ଼ା ହେଉଥିବ, ହଁ ନା ନାଇଁ? ସେଇମାନଙ୍କୁ ଯିଏ ଔଷଧ ଦିଏ ତାକୁମାନଙ୍କୁ ବୈଦ ବୋଲି କହିଥାନ୍ତି, ହଁ ନାଇଁ? ସେଥିପାଇଁ ତାକୁ ହନୁ ବୈଦ ବୋଲି ଏଠାରେ କୁହାଯାଇଛି। ପିଲାମାନେ, ବୁଝିପାରିଲ? ହଁ। ତାହେଲେ ପିଲାମାନେ, ତୁମକୁ ଗୋଟିଏ ପ୍ରଶ୍ନ ପଚାରୁଛି। ଦେଖ, ଗଧିଆ ଓ ହନୁ ବୈଦର ସମ୍ପର୍କ କ'ଣ ଥିଲା? ସମୁଦିର ସମ୍ପର୍କ ଥିଲା, ହଁ ନାଇଁ ପିଲାମାନେ? ହଁ। ଦେଖ, ଏଠାରେ ଆଉ ଗୋଟିଏ ବି ଦେଖ ଅଛି। ଏ ଦେଖ, ଲାଲ ଲାଲ ଦେଖାଯାଉଛି, ହଁ ନା ନାଇଁ? ହଳଦିଆ ହଳଦିଆ ଦେଖାଯାଉଛି। ଆଉ ଏଠାରେ ଆଉ ଜଣେ କିଏ ଅଛନ୍ତି? ଇଏ ହେଲା ବିଲେଇ ନାନୀ, ହଁ ନା ନାଇଁ? ସେ ଏଠାରେ କ'ଣ କରୁଛି? ମିଠା ଦୋକାନ ଦେଇ ବିକୁଛି, ହଁ ନାଇଁ ପିଲାମାନେ? ହଁ, ତାହେଲେ ତୁମେ ତ ମିଠା ଖାଇଦେବ, ହଁ ନା ନାଇଁ? ହଁ ହଁ ବୋଲୁଛ, ଠିକ୍ ଅଛି। ମିଠାକୁ ତ ସମସ୍ତେ ଭଲ ପାଆନ୍ତି, ହଁ ନା ନାଇଁ? ଦେଖ, ମିଠା, ସିଙ୍ଗଡ଼ା, ଆଳୁଚପ୍ ଅଛି, ହଁ ନା ନାଇଁ? ଏଇଗୁଡ଼ାକ ସେ ବିକୁଛି, ହଁ ନା ନାଇଁ? ବୁଝିପାରିଲ ପିଲାମାନେ? ହଁ। ତାପରେ କ'ଣ ହେଇଛି ପିଲାମାନେ ଦେଖିବା। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ପିଲାମାନେ, କ'ଣ ହେଇଛି? ଗଧିଆ ଦିନେ ସେଇ ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲା। ସେଠି କ'ଣ କରିଛି? ମିଠା, ସିଙ୍ଗଡ଼ା, ଆଳୁଚପ ଖାଇ ଦେଇଥିଲା। ସେଗୁଡ଼ାକ କ'ଣ ହେଇଛି? ବାସି ଜିନିଷ, ହଁ ନା ନାଇଁ? ଆଉ ଖରାପ ମଧ୍ୟ ହୋଇ ଯାଇଥିଲା। କିନ୍ତୁ ବିଲେଇ ନାନୀର ସରାଗ ଦେଖି ମନା କରିପାରିଲା ନାହିଁ। ସରାଗ ପିଲାମାନେ କ'ଣ? ସେ କହିଲା ଯେ ଗଧିଆ ଭାଇ, ତମେ ତ ଏଠାକୁ ଆସିଛ, ହଁ ନାଇଁ? ମୋ ଦୋକାନରୁ ଦୁଇଟି ମିଠା ସିଙ୍ଗଡ଼ା ଖାଇ ଦିଅ ବୋଲି ସେ କହିଲା, ହଁ ନାଇଁ ପିଲାମାନେ? ସେଥିପାଇଁ ସେ ଖାଇ ଦେଇଛି। ହେଲା, ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତାପରେ କ'ଣ ହେଇଛି ପିଲାମାନେ? ଗଧିଆ ସେଇ ସିଙ୍ଗଡ଼ା, ମିଠା, ଆଳୁଚପ ଖାଇଦେଲା ସିନା, ତାପରେ କ'ଣ ହେଇଛି? ଯେତେବେଳେ ଘରକୁ ଫେରିଲା ପରେ ତା ପେଟଟି ଖରାପ ହୋଇ ଝାଡ଼ା ହେଲା, ହଁ ନାଇଁ ପିଲାମାନେ? କାହିଁକି ପିଲାମାନେ ପେଟ ତାର ଖରାପ ହେଲା? କାହିଁକି ନା ସେ ବାସି ଜିନିଷ ଖାଦ୍ୟ ଖାଇଥିଲା, ହଁ ନା ନାଇଁ? ଆଉ ଖରାପ ମଧ୍ୟ ହୋଇ ଯାଇଥିଲା, ହଁ ନା ନାଇଁ ପିଲାମାନେ? ହଁ। ତା ପରଠୁ ତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି। ପିଲାମାନେ, ତାପରେ କ'ଣ ହେଇଛି? ପୂର୍ବରୁ ତାର ଶ୍ୱାସ ରୋଗ ଥିଲା। କାହାର ଥିଲା? ଗଧିଆର ଥିଲା, ହଁ ନା ନାଇଁ? ହଁ। ତାପରେ କ'ଣ ହେଇଛି? ଜ୍ୱର ହେବା ସଙ୍ଗେ ସଙ୍ଗେ ତାକୁ ଶ୍ୱାସ ରୋଗ ମଧ୍ୟ ବାହାରି ପଡ଼ିଲା, ହଁ ନା ନାଇଁ? ଭାରି ଧଇଁସଇଁ ଲାଗୁଛି। ଯେତେବେଳେ ଧଇଁସଇଁ ଲାଗିଲା ମାନେ କ'ଣ ଲାଗେ? ଥକା ଲାଗେ। ସେଇଭଳି ତାକୁ ହେଇଛି। କାହାକୁ ହେଇଛି? ଗଧିଆକୁ ହେଇଛି, ହଁ ନାଇଁ ପିଲାମାନେ? ହଁ। ତାପରେ ଦେଖ କ'ଣ ହେଇଛି। ହନୁ ବୈଦ ସବୁ ଶୁଣିଲା। ଗଧିଆ ତ କହିଦେଲା, ତାପରେ ତା ସମୁଦି କିଏ? ହନୁ ବୈଦ ସବୁ ଶୁଣିଦେଲା। ତାପରେ କ'ଣ ହେଇଛି? ଔଷଧ ଦେଲା, ହଁ ନାଇଁ ପିଲାମାନେ? ତମେ ଯେତେବେଳେ ଡାକ୍ତରଖାନା ଯାଅ ବା କେଉଁଠାରେ ସ୍ୱାସ୍ଥ୍ୟ କେନ୍ଦ୍ର ପାଖକୁ ଯାଅ, ଉପସ୍ୱାସ୍ଥ୍ୟ କେନ୍ଦ୍ର ଟିକେ ଯାଅ, ତୁମେ କ'ଣ କର? ପ୍ରଥମେ ତୁମକୁ ଚିକିତ୍ସା କରନ୍ତି ନା ନାହିଁ? ଆଉ ସବୁ କଥା ଶୁଣନ୍ତି ନା ନାହିଁ? ଶୁଣି ସାରିଲା ପରେ ଡାକ୍ତରମାନେ କ'ଣ ଦିଅନ୍ତି? ତୁମକୁ ଔଷଧ ଦିଅନ୍ତି, ହଁ ନାଇଁ? ସେଇଭଳି ଭାବରେ ହନୁ ବୈଦ ସବୁ କଥା ଶୁଣିଲା, ତାପରେ ଔଷଧ ଦେଲା। କାହାକୁ ହନୁ ବୈଦ ଔଷଧ ଦେଲା ପିଲାମାନେ? ଗଧିଆକୁ ଔଷଧ ଦେଲା, ହଁ ନା ନାଇଁ? ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ତାପରେ କ'ଣ ହେଇଛି? ହନୁ ବୈଦ କ'ଣ କହିଲା ଯେ ସମୁଦି, ତୁମେ ଡରନା, ତୁମର କିଛି ହେବ ନାହିଁ। ମୁଁ ଏବେ କ'ଣ କରୁଛି? ତୁମକୁ ଗୋଟିଏ ଔଷଧ ଦେଉଛି, ତୁମେ ଏ ଔଷଧ ଖାଇଦେଲେ ତୁମେ ଭଲ ହେଇଯିବ, ହଁ ନାଇଁ? ସେତିକି କହିଲା ପରେ ଗଧିଆ କ'ଣ କହିଛି? ସେଇ ଔଷଧର ସେ ଭାରି ବିଶ୍ୱାସ କଲା। କାହିଁକି? କାହିଁକି ନା ହନୁ ବୈଦ୍ୟର ଔଷଧଟି ଭଲ, ହଁ ନାଇଁ ପିଲାମାନେ? ହଁ। ତାପରେ ହନୁ ବୈଦ୍ୟ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ହେଲା। ତାପରେ କ'ଣ ହେଇଛି? ହନୁ ବୈଦ୍ୟ କ'ଣ କହିଲା? ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। କ'ଣ କହିଲା ଦେଖ। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ପିଲାମାନେ ଦେଖ, ଏଠାରେ ଗୋଟେ ଗୀତଟେ ଗାଇଦେଲା। କିଏ ଗାଇଦେଲା? ହନୁ ବୈଦ ଗାଇଦେଲା। କାହା ପାଇଁ? ତା ସମୁଦି ପାଇଁ ଗାଇଦେଲା। ଦେଖ କ'ଣ କହିଛି। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ପିଲାମାନେ ବୁଝିପାରିଲ ଏଇ ଗୀତଟିରୁ କ'ଣ ବୁଝିଲ କହିଲେ ଦେଖିବା? ଯେ କେବେ ହେଲେ ଖାଇବା ଦରବରେ ପଚା ସଢ଼ା ବାସି କେବେ ଖାଇବ ନାହିଁ। ଆଉ କ'ଣ? ଭଣ ଭଣ କରି ମାଛି ବସିଥିବା ଖାଦ୍ୟଟିକୁ ମଧ୍ୟ ତୁମେ ଖାଇବ ନାହିଁ। ତାପରେ କ'ଣ ହେଇଛି? ଭୋକରେ ପଛକେ ତୁମ ଜୀବନ ହାରିଯିବ, କିନ୍ତୁ ସେପରି ଦରବ କେବେ ନ ଖାଇବ, କେବେ ବି ତୁମେ ଖାଇବ ନାହିଁ। ହଁ ନା ପିଲାମାନେ? ତୁମେ ଖାଇବ କି? ଯଦି ତୁମେ ଖାଇବ ତାହେଲେ ସେ ଗଧିଆ ଭଳି ତୁମେ ହବ। ବୁଝିପାରିଲ ପିଲାମାନେ?
ହଁ, ତାହେଲେ ତୁମେ ମଧ୍ୟ କେବେ ହେଲେ ପଚାସଢ଼ା ବାସି ଖାଦ୍ୟ ଖାଇବ ନାହିଁ ଏବଂ ଭଣ ଭଣ କରିଥିବା ମାଛି ବସିଥିବା ଖାଦ୍ୟ କେବେ ଖାଇବ ନାହିଁ। ହଁ ନାଇଁ ପିଲାମାନେ? ହଁ, ଦେଖ ଏଠାରେ ଗୋଟେ ଛବି ଦେଖ, ମୁଁ ତୁମକୁ କହିଦେଉଛି। ଏଠାରେ ଦେଖ ବିଲେଇ ନାନୀ, ଦେଖ ଏଇ ମିଠା ଗୁଡ଼ାକ, ସିଙ୍ଗୁଡ଼ା ଗୁଡ଼ାକ ଆଉ ଆଳୁଚପ ଗୁଡ଼ାକ କ'ଣ ଅଛି ଏଠାରେ ଘୋଡ଼େଇ ବି ହେଇନାହିଁ। ଦେଖ ଏଇ ମିଠାରେ କ'ଣ ଘୋଡ଼େଇ ହେଇଛି କି? ପୁରା ଖୋଲା ଜାଗାରେ ଅଛି। ନିଶ୍ଚିତ ଭାବରେ କ'ଣ ମାଛି ବସିଥିବ, ହଁ ନା ନାଇଁ? ମଶା ବସିଥିବ। ତାହେଲେ ବସିଥିଲେ ମାନେ କ'ଣ ନିଶ୍ଚିତ ଭାବରେ ତୁମେ ଖାଇବ, ହଁ ନା ନାଇଁ? ଯଦି ଖାଇଲେ କ'ଣ ହେବ? ତମକୁ ରୋଗ ନିଶ୍ଚିତ ଭାବରେ ହେବ। ପିଲାମାନେ ବୁଝିପାରିଲ? କେବେ ହେଲେ ମଧ୍ୟ ଖୋଲା ଜାଗାରୁ ଖାଦ୍ୟ ଖାଇବ ନାହିଁ, ତାହେଲେ ଘୋଡ଼ା ହେଇଥିବା ମଧ୍ୟ ତୁମେ ଖାଦ୍ୟ ଖାଇବ। ପିଲାମାନେ ବୁଝିପାରିଲ? ହଁ ପିଲାମାନେ, ଗୋଟିଏ ତୁମ ପାଇଁ ପ୍ରଶ୍ନ ରହିଲା, ତୁମେ ନିଶ୍ଚିତ ଭାବରେ କହିବ, ହଁ ନା ନାହିଁ? ହଁ, ଗଧିଆକୁ କାହିଁକି ଜ୍ୱର ହେଲା? କାହିଁକି ନା ସେ ପଚାସଢ଼ା ଖାଦ୍ୟ ଖାଇଥିଲା, ହଁ ନା ନାହିଁ? ଆଉ ବାସି ଜିନିଷ ଖାଇଥିଲା। ପିଲାମାନେ ବୁଝିପାରିଲ? ହନୁବୈଦ ଏବଂ ଗଧିଆର କ'ଣ ସମ୍ପର୍କ ଥିଲା? ସମୁଦି ସମ୍ପର୍କ ଥିଲା। ତାପରେ ଆଉ ଗୋଟେ ପ୍ରଶ୍ନ କହୁଛି ଯେ ତୁମେମାନେ ପଚାସଢ଼ା ଖାଦ୍ୟ ଏବଂ ଭଣ ଭଣ ବସିଥିବା ମାଛି ସେଇ ଖାଦ୍ୟ ଖାଇବ କି ନାହିଁ? କେବେ ହେଲେ ତୁମେ ଖାଇବ ନାହିଁ। ପିଲାମାନେ ଦେଖ, ମୁଁ ଆଉ ଗୋଟିଏ କଥା କହିଦେଉଛି ତୁମକୁ। ଯେତେବେଳେ ତୁମେ ତୁମ ବାପା ମା ମାନେ କୋଉଠି ଯାଆନ୍ତି? ହାଟକୁ ଯାଆନ୍ତି। ହାଟରୁ ଦେଖ ସେମାନେ ସିଙ୍ଗଡ଼ା, ବରା, କଦଳୀ, ମିଠା ଏଭଳି ଭାବରେ ଆଣିଦିଅନ୍ତି ନା ନାହିଁ? ହଁ, ଆଳୁଚପ୍ ଏଗୁଡ଼ାକ ଆଣିଦିଅନ୍ତି। ତାହେଲେ ତୁମେ ଖାଇବ ନାହିଁ। ପ୍ରଥମେ ଆଗ ତୁମ ବାପାଙ୍କୁ ପଚାରିବ। କାହିଁକି ପଚାରିବ ପିଲାମାନେ? କାହିଁକି ନା ସେ ଖାଦ୍ୟଟି ଘୋଳା ହେଇଛି କି ନାହିଁ, ଘୋଡ଼ା ହେଇଥିଲା କି ନାହିଁ, ହଁ ନା ନାହିଁ? ତାପରେ ସେ ଖାଦ୍ୟଟି ଗରମ ଅଛି ନା ନାହିଁ, କାଳେ ବାସି ହେଇଥିବ, ହଁ ନା ନାହିଁ? ସେଇଭଳି ପ୍ରଶ୍ନ କରି କାହାକୁ ପଚାରିବ? ତୁମ ବାପାମାନଙ୍କୁ ପଚାରିବ। ତାପରେ ଯାଇ ସେ ସିଙ୍ଗଡ଼ା, ବରା, ଜିଲାପି, ମିଠା, ଆଳୁଚପ୍ ଖାଇବ। ପିଲାମାନେ ବୁଝିପାରିଲ? ହଁ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ହେଲା, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।